ପ୍ରଣାମ ଓଡିଶା।
ନମସ୍କାର, ପ୍ରଣାମ ଓଡିଶାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଓଡିଶାକୁ ସ୍ୱାଗତ।
ଓଡିଶା।
ତେବେ ପ୍ରତ୍ୟେକ ଦିନ ପ୍ରଣାମ ଓଡ଼ିଶାରେ ଥାନ୍ତି ଜଣେ ଜଣେ ଖାସ୍ ଅତିଥି। ଆଜି ମଧ୍ୟ ସେମିତି ଜଣେ ଅତିଥି ଅଛନ୍ତି ଯିଏ ଓଡ଼ିଶାର ଘରେ ଘରେ ପରିଚିତ ଏବଂ ତାଙ୍କୁ ସମସ୍ତେ ଚିହ୍ନିଛନ୍ତି। ଆଉ ଡେରି କରିବାନି, ତାଙ୍କୁ welcome କରିବା ଆମ ଶୋକୁ, ପ୍ରଣାମ ଓଡ଼ିଶାକୁ। ଆଜି ଆମର ଅତିଥି ଅଛନ୍ତି ହରିହର ମହାପାତ୍ର, ସମସ୍ତଙ୍କର ପ୍ରିୟ ହରି ଭାଇ। ହରି ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ। ଆପଣ ଏମିତି ନେତା ହେଇକି ଆଜି ଆସିଛନ୍ତି କ'ଣ ପାଇଁ?
ନାଇଁ, ନେତା ନୁହଁ, ମୁଁ ଭାବିଲି ନନ୍ଦିଘୋଷର କଲର୍ଟା ଏଇଟା। ଏଇଟା ତାର ଫେଭରିଟ୍ କଲର୍ ଏବଂ ଆପଣଙ୍କର ବ୍ଲେଜରଟା ବି ଫେଭରିଟ୍ କଲର୍, ସେଥିପାଇଁ ମୁଁ ଏଇଟାକୁ ମ୍ୟାଚ୍ କରିକି ଆସିଛି।
କମ୍ବିନେସନ କରିକି ଟିକେ।
ମ୍ୟାମ୍ଙ୍କର ଏଇଟା ପ୍ୟାଣ୍ଟ ବି ପାଖାପାଖି ସେଇ କଲର୍, ତ ସେଥିପାଇଁ ଗୋଟେ କମ୍ବିନେସନ୍।
ପାଖାପାଖି କଲର ସମସ୍ତେ ମ୍ୟାଚ୍ କରିକି ପିନ୍ଧିକି ଆସିଛନ୍ତି।
ହଁ, ତ ସମସ୍ତଙ୍କର ମନ ମିଳିଲେ ଆପଣଙ୍କର ମୋର ନନ୍ଦିଘୋଷର, ତ ଆଜିର ପ୍ରୋଗ୍ରାମଟା ଜମିବ, ସେଥିପାଇଁ ବୋଧେ ଏଇଆ ହେଇଛି।
ଶୋଟା ଟିକେ ଜମିବ।
ୟା ସାଙ୍ଗେ ନେତାର କିଛି ସମ୍ପର୍କ ନାହିଁ।
ଆଚ୍ଛା
ଆରମ୍ଭରୁ ତାଙ୍କ ହସରେ ହିଁ ଆମର ବର୍ତ୍ତମାନ ସକାଳଟା ତାଜା ହେଇଗଲାଣି। ତେବେ ଅନେକ ବର୍ଷ ଧରି ଆପଣ ଏଇ ଆପଣଙ୍କ ହାସ୍ୟ ଅଭିନେତାର ଯେଉଁ ଚରିତ୍ର, ସେଥିରେ ଆପଣ ସାରା ଓଡ଼ିଶାବାସୀଙ୍କ ହୃଦୟରେ ଗୋଟେ ସ୍ଥାନ ତିଆରି କରିଦେଇଛନ୍ତି। କେଉଁଠୁ ଆଣନ୍ତି ହସର ଖୋରାକ?
ହସର ଖୋରାକ ଏଇ ସମାଜ ଭିତରେ ଅଛି, ଏଇଠି ଅଛି। କାରଣ ଏଇଠି ଆମେ ଶୋ ଆରମ୍ଭ କରିବା ପୂର୍ବରୁ ମେକଅପ୍ ନେଉଥିଲା ବେଳେ ମୁଁ ତମ ଦୁଇ ଜଣଙ୍କୁ ଷ୍ଟଡି କରୁଥିଲି, ଯେଉଁ 5 ମିନିଟ୍ 2 ମିନିଟ୍ ହେଉ, ତ ତା ଭିତରେ ହିଁ ମୋତେ ଗୋଟେ ହସର ଖୋରାକ ମୋତେ ତିଆରି କରିବାକୁ ପଡ଼ିଛି ମୋ ମାଇଣ୍ଡ ଭିତରେ। ତ ସେଇଟା ଷ୍ଟକ୍ ହେଇ ରହିଛି, ଯେତେବେଳେ ୟୁଜ୍ ମୋତେ ଗୋଟେ ଲେଡି ଆଙ୍କର କରିବାକୁ ପଡ଼ିବ ପ୍ରେଜେଣ୍ଟ କେତେବେଳେ ରୋଲ୍ ଅଭିନୟ, ତ ମୁଁ ତମ ପାଖରୁ କିଛି ଶିଖିଲି। ତ ସମାଜରୁ ଶିଖିବାକୁ ପଡ଼େ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ।
ଆଜ୍ଞା, ସେଇ ଯାତ୍ରା ବିଷୟରେ ଆମେ ଆଜି କଥା ହେବା, କାହିଁକିନା ପ୍ରଣାମ ଓଡ଼ିଶାରେ ଯେଉଁ ଅତିଥିମାନେ ଆସନ୍ତି ଆମେ ତାଙ୍କର ସବୁକିଛି ଆଲୋଚନା କରୁ।
ଆଜ୍ଞା।
ପ୍ରକୃତରେ ତାଙ୍କର ଯେଉଁ ଅଭିନୟର ଜର୍ଣ୍ଣି କେମିତି ରହିଛି, ଲାଇଫ୍ କେମିତି ରହିଛି, କେତେ ଷ୍ଟ୍ରଗଲ୍ ରହିଛି, ତ ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଯେତେବେଳେ ହରିଭାଇ ଭଦ୍ରକରେ ରହୁଥିଲେ, ତାପରେ ଚିନ୍ତା କଲେ ରାଜଧାନୀ ଭୁବନେଶ୍ୱର ଆସିବେ, ପାଠ ପଢ଼ିବେ, ସେଠି କ୍ୟାରିୟର ଗଢ଼ିବେ। ବହୁତ କଷ୍ଟ କରିବାକୁ ପଡ଼ିଛି ଆ ଭିତରେ, ଏତେ ସହଜ ନଥିଲା ସେ ଯାତ୍ରା। ଚୁମ୍ବକରେ ଜାଣିବା ପାଇଁ ଚାହିଁବ।
ନାଇଁ, ପ୍ରତ୍ୟେକ ଖାଲି ମୋ ପ୍ରଫେସନ୍ ନୁହଁ, ପ୍ରତ୍ୟେକ ସଫଳତା, ପ୍ରତ୍ୟେକ ବ୍ୟକ୍ତି, ସଫଳ ବ୍ୟକ୍ତି ପଛରେ ସଂଘର୍ଷ ଥାଏ ଲାଗିକିରି।
ବ୍ୟକ୍ତି ପ୍ରତ୍ୟେକ, ହଁ, ନିହାତି
ତ ସେମିତି ମୋ ପଛରେ ଅଛି। ମୁଁ ଭାବୁଛି ମୋ ପଛରେ ଅଧିକା ବୋଧେ ସଂଘର୍ଷ ରହିଯାଇଛି।
ଆଜ୍ଞା।
ତ ବାପା ମା ମନା କରୁଥିଲେ, ମା ତ ନଥିଲେ, ବାପା ମନା କରୁଥିଲେ ଯେହେତୁ ପ୍ରଫେସନକୁ ଆସିବା ପାଇଁ। ସାଧାରଣ ଲୋକମାନେ ଚାହାନ୍ତି ଯେ ବାପା ଇଏ ବଡ଼ ଚାକିରି କରୁ, ଇଏ ଗୋଟେ ଥାଏ ମନ ଭିତରେ, ତ ସେଟା ଥିଲା। ତାପରେ ମୁଁ ବାପାଙ୍କ ମନକୁ କଷ୍ଟ ଦେଇକି ଆସିକି ପଢ଼ିଥିଲି ଭଦ୍ରକରୁ, ଏବଂ ଭଦ୍ରକରୁ ରାତି 2ଟା ବେଳେ 3ଟା ବେଳେ ଟ୍ରେନରେ ବସି ଆସି ପଢ଼ୁଥିଲି, ପୁଣି ବ୍ୟାକ୍ କରୁଥିଲି।
ପୁଣି ଫେରୁଥିଲେ ଭୁବନେଶ୍ୱରରୁ ଭଦ୍ରକ, ଭଦ୍ରକରୁ ଭୁବନେଶ୍ୱର।
ତ ବହୁତ, ହଁ, ତ ଗୋଟେ ଦିନରେ ଟ୍ରେନ୍ ମୋର ଘର ହେଇଯାଇଥିଲା। ତ ତା ଭିତରେ ଯେତେବେଳେ ପ୍ରଥମ ସିରିଏଲ୍ ଆସିଲା ବାହାଘର ବାପନା ଘର, ଯେତେବେଳେ ମୋର ଗୋଟେ ଚରିତ୍ର ଗେଣ୍ଡୁଆ ବୋଲି ଫେମସ୍ ହେଇଗଲି ଅଲ୍ ଓଡ଼ିଶାରେ, ସେ ଯେଉଁ ସିରିଏଲ୍ଟି ପ୍ରଥମ, ସେତେବେଳେ ଲୋକମାନେ ବାପାଙ୍କୁ କହିଲେ ଯେ ବାପା ଖୁସି ହେଲେ। ତ ରାଗୁଥିବା ଲୋକଟା ହଠାତ୍ ଖୁସି ହେଲା, ପରିବର୍ତ୍ତନ। ତାପରେ ମୁଁ ଦେଖିଲି ଯେ ମୁଁ କ'ଣ କରୁଛି ସେଇଟା ବାପା ଯେତିକି ଗୁରୁତ୍ୱ ନଦେଲେ, ଗୁରୁତ୍ୱ ଦେଲେ ଯେ ହଜାରେ ଲୋକ, ଲକ୍ଷେ ଲୋକ ମୋ ପ୍ରଶଂସା କରୁଛନ୍ତି।
ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ପାଇଁ ଅନୁମତି ଥିଲା?
ନାଇଁ, ଏଣ୍ଟ୍ରାନ୍ସ ଥିଲା, ମୁଁ ପାସ୍ କରିଥିଲି।
ଆଜ୍ଞା,
ତ ମୋର ସେଇଠୁ ବଢ଼ିଲା ଇଚ୍ଛା।
ବାପାଙ୍କର ଅନୁମତି ଥିଲା କି ଆପଣ ଯାଆନ୍ତୁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ନ୍ତୁ ବୋଲି?
ବିଲକୁଲ ଅନୁମତି ନଥିଲା, ବାପାଙ୍କର ବିଲକୁଲ ନଥିଲା ପ୍ରୋତ୍ସାହନ, ଅନୁମତି ନଥିଲା। କିନ୍ତୁ ଲାଷ୍ଟ ଯେ ମୁଁ ପାଠ ପଢ଼ିଲା ଭିତରେ, ଏଥିରେ ଭୁବନେଶ୍ୱର ରହିଲା ଭିତରେ ବାପା କହିଲେ ଯେ ପୁଅ ନା, ତ ମୋତେ ପଇସା ପତ୍ର ଦେଉଥିଲେ, ମୁଁ କିନ୍ତୁ ଜିଦ୍ରେ ଆଣୁନଥିଲି, କାରଣ ଅଭିମାନରେ ଯେ ବାପା ତାଙ୍କ ହୃଦୟରୁ ଦେଉନାହାନ୍ତି, ଖାଲି ଗୋଟେ ପୁଅ ଭାବିକି ଦେଉଛନ୍ତି, କର୍ତ୍ତବ୍ୟ ପାଇଁ ଦେଉଛନ୍ତି।
କର୍ତ୍ତବ୍ୟ ପାଇଁ ଦେଉଛନ୍ତି।
ତ ତାପରେ ମୁଁ ପଇସା ଆଣୁନଥିଲି। ଏଇଠି ମୋତେ ବହୁତ ଇଏ କାମ କରିବାକୁ ପଡ଼ୁଛି, ଚାହେ ଲେବର କାମ କରିବାକୁ ପଡ଼ିଛି, ସଂଘର୍ଷ କରିବାକୁ। ତେଣୁ ମୁଁ ସେଥିପାଇଁ କହୁଛି ମୋ ପାଇଁ ସଂଘର୍ଷଟା ବହୁତ ଗଭୀର ଥିଲା।
ତେବେ
ଆପଣଙ୍କର ପିଲାବେଳୁ ଇଚ୍ଛା ଥିଲା
ପିଲାବେଳୁ ଇଚ୍ଛା ନଥିଲା, ନାଇଁ, ଇଚ୍ଛା ନାହିଁ।
ମାନେ ଏଇ ଲାଇନକୁ ଆସିବେ, ଆକ୍ଟିଂ କରିବେ?
ମୁଁ ଭାବୁଛି ମୋର ଇଚ୍ଛାଟା ଯେଉଁ 10 11th ପାଖାପାଖି ମୁଁ ସେତେବେଳେ ବୋଧେ ଫିଲ୍ କଲି ଯେ ମୋ ଭିତରେ ଅଛି ଅଭିନୟ ପ୍ରତିଭା, ମୁଁ ତାକୁ ପରିପ୍ରକାଶ କରିପାରିବି।
ବାପା ଆପଣଙ୍କର ଆର୍ମିରେ ଥିଲେ, ତେବେ ଆପଣଙ୍କ ବାପା ଚାହୁଁନଥିଲେ କି ଆପଣ ଏଇ କଳା କ୍ଷେତ୍ରକୁ ଆସନ୍ତୁ, ଗୋଟେ ସରକାରୀ ଚାକିରି କରନ୍ତୁ, ସେ ଏଟା ଚାହୁଁଥିଲେ।
ଆର୍ମିରେ।
କେବେ ମନରେ ପରିବର୍ତ୍ତନ ଆସିନି ଯେ ନାଇଁ, ବାପାଙ୍କ ଇଚ୍ଛାକୁ ଟିକେ ପୂରଣ କରିଦେବି ଆଉ ମୁଁ ଟିକେ ଏଇ ଲାଇନରୁ ଚେଞ୍ଜ କରିବି, ରାସ୍ତା ଚେଞ୍ଜ କରିବି, କେବେ ଭାବିନାହାନ୍ତି?
ବାପା ରେଲୱେରେ ଥିଲେ, ବାପା ଚାହୁଁଥିଲେ ତାଙ୍କ ପୁଅ DRM ହଉ, ଡିଭିଜନାଲ ରେଲୱେ ମ୍ୟାନେଜର, ସ୍ୱାଭାବିକ ଭାବରେ।
ତ ତାପରେ ଠିକ୍ ଅଛି, ବାପାଙ୍କ ମନ କଷ୍ଟ ଦେଇକି ପଢ଼ିଥିଲି, କିନ୍ତୁ ବାପା ଏକ୍ସପାୟାର୍ଡ କରିଗଲେ। କିନ୍ତୁ ବାପା ଖୁସିରେ ଆଶୀର୍ବାଦ ଦେଇକରି ଏକ୍ସପାୟାର୍ଡ କଲେ ଯେ ମୋ ପ୍ରଥମ ସିରିଏଲ୍ ସେ ଦେଖିଲେ।
ମାନେ ପୁଅର ସଫଳତାକୁ ସେ ଦେଖିଛନ୍ତି, ପୁଅ ଯାହା ଚାହୁଁଥିଲା ତା ପାଇଛି, ଓଡ଼ିଶାବାସୀଙ୍କ ହୃଦୟରେ ସ୍ଥାନ ପାଇଛି।
ହଁ, ଦେଖିଲେ, ହଁ, ପାଇଛି।
ହଁ,
ଏବଂ ସାଧାରଣ ଯେଉଁ ଲୋକମାନଙ୍କ ଭିତରେ ଯେ ପୁଅ ପଇସା ରୋଜଗାର କଲେ ସମାଜରେ ପ୍ରତିଷ୍ଠିତ ହେବ, ସେଇଟା ମୋ ମୁଣ୍ଡ ଭିତରେ ରହିଲା।
ହୁଁ ହୁଁ
ଯେଉଁ କଥା ମ୍ୟାଡ଼ାମ କଲେ ଯେ ବାପାଙ୍କ କଥାକୁ ମୁଁ ବିଚ୍ୟୁତ କରିକି ଆସିଲି, ମୋ ଜୀବନର ପ୍ରଥମ ରୋଜଗାର କମେଇ ବାପାଙ୍କ ପାଖକୁ ନେଇକି ଦେଲି
ହୁଁ 6000 ଟଙ୍କା ବାପାଙ୍କୁ ନେଇ ଦେଲେ, ସେ ବିଷୟରେ
ଏବଂ ତାପରେ ଆଉ ଗୋଟେ
6000।
ନିହାତି
କଥା ହେଉଛି ଇଣ୍ଟରେଷ୍ଟିଂ କଥା ଯେ ସେଇ 6000 ପରେ ତାଙ୍କ ବାପା ଆଉ କିଛି ଟଙ୍କା ମିଶେଇକି ତାଙ୍କ ପାଇଁ ସ୍କୁଟି କରିଦେଇଥିଲେ।
ଆଉ ମିଶେଇକି ସ୍କୁଟି ବି କରିଦେଲେ, ସେ କଥା ସବୁ ଆଲୋଚନା କରିବା।
ଗୋଟେ ଆକ୍ଟିଂ ଶିଖିବା ଗୋଟେ କୋର୍ସ ଅଛି, ତ ତାପରେ ମୁଁ ଆପ୍ଲାଏ କରିଦେଲି ଘରର ବିନା ପରାମର୍ଶରେ।
ହୁଁ
ତ ଦେଲାବେଳକୁ ମୋତେ ଇଣ୍ଟିମେସନ୍ ଗଲା, ମୁଁ ଆସିକି
ଏଣ୍ଟ୍ରାନ୍ସ ଦେଲେ।
ଏଣ୍ଟ୍ରାନ୍ସ ଦେଲି। ଏଣ୍ଟ୍ରାନ୍ସ ଦେଲା ପରେ ମୁଁ ପାସ୍ କରିଗଲି। ଆଉ ବିଜୟ ମହାନ୍ତି, ଅଜିତ ଦାସ, ଶରତ ପୂଜାରୀ ସବୁ ବଡ଼ ବଡ଼ ବସିଥିଲେ ସବୁ ଷ୍ଟାର, ତାଙ୍କ ଆଗରେ ମୁଁ ପାସ୍ କରିଗଲି। ତାମାନେ ମୁଁ ବହୁତ ବାହାରେ ଏଡ଼େ ଏଡ଼େ ଲୋକ ବାହାରେ ପାସ୍ କରିଗଲି। ମୋର ଯିଏ ଜଷ୍ଟ ଉପର ଭଉଣୀ, ବାପା ତ ମନା କଲେ, ଘର ଲୋକ ମନା କଲେ, ମୋର ଉପର ଭଉଣୀ ସିଏ ଥିଲା କେସିୟର ଆମ ଘରେ।
ହଁ, ଓକେ,
ମୋ ମା ନଥିଲେ ଯେହେତୁ ସିଏ ଥିଲା ଘରର, ବାପା ପଇସା ପତ୍ର ସବୁ ସିଏ ହ୍ୟାଣ୍ଡେଲ୍ କରୁଥିଲା।
ହଁ,
147 ଟଙ୍କା ମୋ ମନେ ପଡ଼ୁଛି, 147 ରୁପିସ୍ ସିଏ ମୋତେ ଦେଲା, ଚାଲ ତୁ ଯା ଆଡ଼ମିସନ୍ କର। ତ ତାରି ପଇସାରେ ମୁଁ ଆଡ଼ମିସନ୍ କଲି।
ଯେତେବେଳେ ପ୍ରଥମ ଅଡ଼ିସନ୍ଟି ଦେଇଥିଲେ କେମିତି ତାର ଅନୁଭୂତି ଥିଲା ଟିକେ ସେୟାର କରିବା ଆମ ସହିତ।
ମୁଁ ତ ସେତେବେଳେ, ଏବେ ବି ଛୋଟିଆ, ସେତେବେଳେ ଆହୁରି ଛୋଟ ଥିଲି। ତ ଯେତେବେଳେ ମୁଁ ଗଲି, ମୁଁ ସବୁଠାରୁ ଛୋଟ। ମୁଁ ଦେଖିଲି ଯେତେବେଳେ ମୋ ସାଙ୍ଗରେ ଯେଉଁମାନେ ଆସିଛନ୍ତି ପରୀକ୍ଷା ଦେବାକୁ, କାହାର ଦାଢ଼ି ବସିଯାଇଛି, କାହାର ପାଚି ଯାଇଛି, କିଏ MA pass କରିକି ଆସିଛି, କିଏ BA pass କରିକି ଆସିଛି। ତ ଏସବୁ ଆଉ ସେଠୁ ମୁଁ କହିଲି କ'ଣ କରିବା, ଡର ଲାଗୁଥାଏ। ମୁଁ କହିଲି ଏଥିରେ ମୋର ସକ୍ସେସ୍ ହେବାର ନାହିଁ, କାରଣ ମୁଁ ଦେଖିଲି ହାତରେ ମେଞ୍ଚେ ବହି ଧରିଛନ୍ତି। ସେଠୁ ତଥାପି ମୁଁ ଗଲି, ଗଲାବେଳକୁ ଦେଖିଲା ବେଳକୁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଏମାନଙ୍କୁ ବିଜୟ ମହାନ୍ତି, ଅଜିତ ଦାସ, ଶରତ ପୂଜାରୀ ଆଉ ସବୁ ବସିଛନ୍ତି ଇଣ୍ଟରଭ୍ୟୁ ବୋର୍ଡ଼ରେ। ତ ମୋତେ ଦେଖିକିରି ଗଲି, ତାଙ୍କ ମନ ଭିତରେ ସବୁ ହସିଲେ, କହିଲେ ଛୋଟିଆ ପିଲାଟେ। ତାପରେ ସେ ମୋତେ କହିଲେ ତମେ କ'ଣ ଆକ୍ଟିଂ କରିପାରିବ କିଛି? ସେଠୁ ମୁଁ କହିଲି ହଁ। ସେଠୁ କହିଲେ କର। ମୋର ମନେ ପଡ଼ୁଛି ବିଜୟ ମିଶ୍ରଙ୍କର ଏଠି ସେଠି ସବୁଠି ବୋଲି ଗୋଟେ ନାଟକ ଅଛି, ସେ ନାଟକ ମୁଁ ପଢ଼ିଥିଲି, କିଛି ଡାଇଲଗ୍ ମୋର ମନେ ଥିଲା, ଏବେ ମନେ ନାହିଁ।
ହୁଁ
ସେତେବେଳେ ମୁଁ ତାକୁ କହିଲି। ସେଠୁ ଶରତ ପୂଜାରୀ ସ୍ତବ୍ଧ ହେଲେ। ଶରତ ପୂଜାରୀ କହିଲେ ବୋଧେ ଭଲ ଲାଗିଲା, ତାଙ୍କ ଫେସ୍ରୁ ଷ୍ଟଡି କରିହେବ ନା ଖରାପ କି ଭଲ ଲାଗିଲା।
ହୁଁ ହୁଁ
ତାପରେ କହିଲେ ଆଚ୍ଛା, ତମେ ତ ଏଡ଼ି ବଡ଼ ଛୋଟିଆ ଛୁଆଟେ, ତମେ ଗୋଟେ କ'ଣ କରୁଛ, ଗୋଟେ ଏଡ଼େ ବଡ଼ ପୁରୁଷର ଗୋଟେ ଛୋଟିଆ ପିଲା ଆକ୍ଟିଂ କର, ବିଜୟ ସାର୍ କହିଲେ।
ହୁଁ
ତ ମୁଁ କରିକି ଦେଖେଇଦେଲି। ତାପରେ ଅଜିତ ସାର୍ କହିଲେ ଆଚ୍ଛା ଠିକ୍ ଅଛି, ତମେ ଗୋଟେ ଗୀତ ଗାଇକିରି ନାଚ।
ହୁଁ
ସେଠୁ କ'ଣ ହଠାତ୍ ତ ଗୀତ ଗାଇବାକୁ ପଡ଼ିବ, ସେଠୁ ଗୋଟେ ମନେ ପଡ଼ିଗଲା ଚମ୍ପା କଲି ତତେ ବାହା ହେବି, ତାନସେନ ସିଂଙ୍କର ଗୋଟେ ଗୀତ ଥିଲା କ'ଣ, ଚମ୍ପା କଲି ତତେ ବାହା ହେବି, ଚମ୍ପା କଲି ତତେ ବାହା ହେବି, ତୋ ଗାଁରୁ ମୁଁ ଉଠେଇ ଆଣି ତୋ ମୁଣ୍ଡରେ ସିନ୍ଦୁର ଦେଇଦେବି, ଚମ୍ପା କଲି ତତେ ବାହା ହେବି,
ସେ ଗୀତରୁ ଟିକେ ହେଇଯାଉ।
ଏଇ ଗୀତ ଗାଇକି ନାଚିଲେ ଆପଣ?
ଚମ୍ପା। ହଁ, ସେମ୍ରେ କହିଲେ ନାଚ। ତ ମୁଁ ମାନେ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ନାଚିଲି। ତ ତାପରେ ଆଉ ଏମିତି ଗୋଟେ ଦୁଇଟା କ୍ୱେଶ୍ଚନ୍ ହେଲା। ତାପରେ ମୋତେ କହିଲେ ତମେ କ'ଣ ପଢ଼ିଛ, ମୁଁ କହିଦେଲି ଡକ୍ଟର ରମେଶ ପାଣିଗ୍ରାହୀଙ୍କ ବହି ନା ଗୁଣ୍ଡା, ସେ ଅନାମଧ୍ୟେୟ ସ୍ୱର, କେତେ କେତେ ନାଟକ ସବୁ ନାଁ କହିଦେଲି ଯେତେବେଳେ, ସେଠୁ ଏ ରେ ବନ୍ଦା ହେ ରେ, ତ ମୋତେ କହିଲେ ଓକେ ଯାଅ। ତାପରେ ଘରକୁ ଯେତେବେଳେ ପହଞ୍ଚିଲା ଇଣ୍ଡେକ୍ସ ଯେ ମୁଁ ସିଲେକ୍ଟ।
ସବୁଥିରେ ତାହେଲେ ଧୁରନ୍ଧର, ମାନେ ହସେଇ ବି ପାରୁଛନ୍ତି ଆପଣ ଦର୍ଶକଙ୍କୁ, ତା ସହିତ ଗୀତ ବି ଗାଇ ପାରୁଛନ୍ତି, ନାଚି ବି ଦେଉଛନ୍ତି।
ଆକ୍ଚୁଆଲି ଜଣେ ଯଦି to be a perfect actor, ତୁମକୁ ସବୁ ଜାଣିଥିବା ଦରକାର, କରିବାକୁ ପଡ଼ିବ। ଆଉ ନହେଲେ ଖାଲି ଖାଲି ନାଚିଦେଲେ ହିରୋଇନ୍ ହେଇଗଲେ, ଖାଲି ନାଚିଦେଲେ ହିରୋଇନ୍ ହେଇପାରିବ ନାହିଁ, ରହିବା ଦରକାର।
ଗୋଟେ କଳାକାର ପାଖରେ ସବୁ କିଛି ଗୁଣ ଥିବା ଦରକାର।
ଆପଣ ଗୋଟେ ଫିଲ୍ମ କରିଥିଲେ ଯେଉଁଟା ପ୍ରେମ ୱେଡ୍ସ ପ୍ରିୟା, ସେଥିରେ ଆପଣ ଗୋଟେ ଝିଅ ଚରିତ୍ର କରିଥିଲେ, ସେ ଚରିତ୍ରର ଏକ୍ସପିରିଏନ୍ସଟା ନିହାତି ଆମ ସହିତ ଟିକେ ସେୟାର କରିବେ।
ପ୍ରଥମ ଥର ମୁଁ ଉପଲବ୍ଧି କଲି ଯେ ଝିଅ ପିଲା କ'ଣ, କାରଣ ସେ ଚରିତ୍ରଟା ଏମିତି ଥିଲା, 75-80% ମୁଁ ଗୋଟେ ଝିଅ ଗେଟଅପ୍ରେ ରହୁଥିଲି। ପୁଅ ପିଲାଟେ ଗୋଟେ ଝିଅ ଗେଟଅପ୍ରେ ରହୁଥିଲା। 75-80% ସେ ସିନେମାରେ ମୁଁ ଝିଅ ଗେଟଅପ୍ ଥିଲି। ତ ସେତେବେଳେ ମୁଁ ଉପଲବ୍ଧି କଲି ଯେ ଝିଅଟା କ'ଣ, ଝିଅଟା କ'ଣ ମାନେ ଯେଉଁ ମୁଁ ମେକଅପ୍ ହେଲା ବେଳକୁ ମୋତେ 5 ମିନିଟ୍ ଲାଗୁଛି, ତମେ ମେକଅପ୍ ହେଲା କାହିଁକି ଲାଗୁଛି ଦେଢ଼ ଘଣ୍ଟା, ହିରୋଇନ୍ ଯେତେବେଳେ ହୁଅନ୍ତି ଆମର। ତ ମୁଁ ସେଇଟା ସେତେବେଳେ ଫିଲ୍ କଲି। ଏବଂ ମୁଁ ଯେଉଁ ଏ ପୋଷାକଟି ପିନ୍ଧିଛି ଏବଂ ଆପଣ ଯାହା ପୋଷାକ ପିନ୍ଧୁଛନ୍ତି, ଆଭୂଷଣ ପିନ୍ଧୁଛନ୍ତି, ସେ ଯେଉଁ କଷ୍ଟ ତାକୁ ମୋତେ ଲାଗିଲା ଯେମିତି ଯେଉଁ ଆମର ବଳଦ ପିଠିରେ ପଲାଣ ହୁଏନି, ଯେଉଁ ବୁହେ ଯେଉଁ ଗଦିଟା ଓଟ କି ହାତୀ ପିଠିରେ, ମୋତେ ଲାଗିଲା ସେମିତି ମୁଁ ଗୋଟେ ବୋହୁଛି। ତ ମୋତେ ପ୍ରଥମ 2-3 ଦିନ ମୋତେ କଷ୍ଟ ଲାଗିଲା, ସେ ଯେଉଁ ଡ୍ରେସ୍ ଅର୍ଣ୍ଣାମେଣ୍ଟସ୍ ଏସବୁ ପିନ୍ଧିବା କଥା, ଆଉ ପୁଅଟା ଝିଅ ହେବା ପାଇଁ ଯାହା ଅତ୍ୟାବଶ୍ୟକ ଯେଉଁ ସାମଗ୍ରୀ ଲାଗିଲା, ତ ମୋତେ ତ ଅଖାଡ଼ୁଆ ଲାଗିଲା, ତ ତା ଭିତରେ କରିବାକୁ ପଡ଼ିବ। ପ୍ରଥମ 2 ଦିନ ଟିକେ ଲାଗିଲା, କଷ୍ଟ୍ୟୁମ୍ ଜୁଏଲାରୀ ସବୁ ବାହାରିଲା, କିନ୍ତୁ ତାପରେ ମୁଁ ମୋର ଗୋଟେ ତ ଜିଦ୍ଦି ପକଡ଼ ଯେ ଯେଉଁଟାକୁ ମୁଁ କରିବି ମାନେ ଭଲସେ କରିବି। ତ କଷ୍ଟ ଲାଗିଲେ ବି, ଖରାରେ ଝାଳ ବାହାରୁଥିଲେ ବି, କୁଣ୍ଡେଇ ହେଉଥିଲେ ବି, ମୋତେ ଏଇଟାକୁ ପ୍ରୁଭ୍ କରିବାକୁ ପଡ଼ିବ। ଏବଂ ମୁଁ ତାକୁ ବହୁତ ଚେଷ୍ଟା କଲି ଏବଂ ତାକୁ ଟେଲିଭିଜନ ହେଉ, ସିନେମା ହେଉ, ଲୋକ ତାକୁ ଦେଖିକି ବହୁତ ଭଲ ପାଇଲେ। ଏବଂ ମୁଁ ସେତେବେଳେ ବି ଫିଲ୍ କରିଥିଲି, ଆକ୍ଟିଂ କଲାବେଳେ ମୋତେ ଭଲ ଲାଗୁଥିଲା ଏବଂ ଯେତେବେଳେ ମୁଁ ସ୍କ୍ରିନ୍ରେ ଦେଖିଲି ମୋତେ ବହୁତ ବଢ଼ିଆ ଲାଗିଲା।
ସେ ନିହାତି ଭାବରେ ସେଇ ଯେଉଁ ଝିଅ ଚରିତ୍ରଟି ଥିଲା, ସେଇ ଡାଇଲଗ୍ଟା ସେଇ ଟୋନ୍ରେ ଟିକେ ହେଇଯାଉ, କାହିଁକିନା ଆପଣ ତ ଖୁବ୍ ସହଜରେ ଭଏସ୍ ଚେଞ୍ଜ କରିପାରନ୍ତି।
ବହୁତ ଦିନ ହେଇଗଲାଣି ସେ ଫିଲ୍ମ। ଗୋଟେ ଥିଲା, ମନେ ପଡ଼ୁଛି, ମୀନ ଭାଇ, ସ୍ୱର୍ଗତ ମୀନ ଭାଇ, ସିଏ ନ ଜାଣିକି ଯେ ମୁଁ ଝିଅ ବୋଲି ଭାବୁଥିଲେ ଏବଂ ସେ ମୋ ପଛରେ ଲାଇନ୍ ମାରୁଥିଲେ। ଏମିତି ଗୋଟେ ଥିଲା। ଏଠି କହିଲା, ଏଇଟା ବାଡ଼ି ପଡ଼ା କି ଷଣ୍ଢ ଉପରେ ଷଣ୍ଢ ଭଳିଆ ସବୁବେଳେ ଖାଲି ମୋ ପଛ ପଛ ଗୋଡ଼ଉଛି। ଆରେ ମୁଁ କ'ଣ ଫୁଲ ନା କ'ଣ ତୁ ଭମରା କି ଚୁଚୁମିବୁ? ବାଡ଼ି ଯାବେ। ଏମିତି ଗୋଟେ ଥିଲା ଯେ ସେ ସବୁବେଳେ ମୋ ପଛେ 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 ଗୋଡ଼ଉଥିଲେ ଏବଂ ଲାଷ୍ଟରେ ଜାଣିଲେ ଯେ ମୁଁ ଗୋଟେ ପୁଅ ବୋଲି।
ଆଚ୍ଛା, ଯେତେବେଳେ ଆପଣ ହାସ୍ୟ ଅଭିନେତା ନାଟକ ଏତେ ଗୁଡ଼ିକ କଲେ ଏବଂ ଅନେକ ଚରିତ୍ର ତା ଦେହରେ ଆପଣ କରିଛନ୍ତି, ଚରିତ୍ରରେ ବୁଡ଼ି ରୁହନ୍ତି ପୁରା, କାହିଁକିନା ସେ ଚରିତ୍ରକୁ ଏତେ ସୁନ୍ଦର ଭାବରେ ଆପଣ ନିଭାନ୍ତି, ଯାହା ହୁଅନ୍ତି ସେମିତି ହିଁ କରନ୍ତି।
ଆଜ୍ଞା, ହଁ।
କିନ୍ତୁ ହଠାତ୍ ସେସବୁ ଚରିତ୍ର ପଛରେ ହାସ୍ୟ ଅଭିନେତା ହେଇଗଲେ କେମିତି? ସେ ଏଣ୍ଟ୍ରିଟା କେମିତି ଥିଲା ହଠାତ୍?
ମୁଁ ରାତିରେ ପ୍ଲାଟଫର୍ମରେ ଆଜି ଡେଟ୍ରେ ବି ମୁହଁରେ ଗାମୁଛା ଗୁଡ଼େଇକି ପ୍ଲାଟଫର୍ମ ଟିକେ ଟିକେ ମୁଁ ଯାଏ, ଦେଖେ ସେଠି ବସିଥିବା ଚରିତ୍ର, ସେଠି ଭେରାଇଟିଜ୍ ଚରିତ୍ର ମିଳନ୍ତିନି, ଭିକାରୀ ବି ମିଳନ୍ତି, ବୁଢ଼ୀ ବି ମିଳନ୍ତି, ଯିବାକୁ ଅଗ୍ରସର ମିଳନ୍ତି, ଚୋର ମିଳନ୍ତି, ତସ୍କର ମିଳନ୍ତି, ପକେଟ ମାର ମିଳନ୍ତି,
ହୁଁ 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 ସମସ୍ତେ, ହଁ। ହୁଁ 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 ହୁଁ
ଯେଉଁ ଖରାପ କର୍ମ କରୁଥିବା ପିଲାମାନେ ବି ମିଳନ୍ତି, ପୁଅ ଝିଅ ମିଳନ୍ତି। ତ ସମସ୍ତଙ୍କୁ ମୁଁ ଟିକେ ଟିକେ ଷ୍ଟଡି କରେ।
ହୁଁ
ଏବଂ ଗୋଟେ କଳାକାରର ଯେଉଁ କଥା ଆମର ଥାଏ ଯେ ଅବଜରଭେସନ୍, ଇମିଟେସନ୍ ଆଣ୍ଡ ଇମାଜିନେସନ୍, ଗୋଟେ ଆକ୍ଟର ପାଖରେ ତିନିଟା ଜିନିଷ କରିବା ଦରକାର, ଶିଖିବ।
ଓକେ।
ତ ମୁଁ କରେ, ଶିଖେ। ଏବଂ ହାସ୍ୟ ଭିନ୍ନ ହେଉଛି ପ୍ରତ୍ୟେକ ସିରିୟସ୍ ଘଟଣାର ତାର ଗୋଟେ କମେଡ଼ି ଦିଗ ରହିଛି। ଯେମିତି ସତରେ ଆପଣ ଆଜି ସିରିୟସ୍ ଶିଶୁ ଶ୍ରମିକ କଥା କହୁଥିଲେ, ତାକୁ ବି ସେଇ ଟପିକ୍ ସିରିୟସ୍ ହେଇପାରିବ, ସେଇ ଟପିକ୍ ବି କମେଡ଼ି ହେଇପାରିବ, ଆରାମସେ ହେଇପାରିବ।
ହୁଁ ହୁଁ ଓକେ।
କିନ୍ତୁ
ତ ଆପଣ ଫାଷ୍ଟ ଏଣ୍ଟ୍ରି କଲେ ସେଇ ବାହାଘର ବାପନା ଘରରେ,
ହଁ, ସେଇଟା ନାଇଁ, ମୁଁ ଯେତେବେଳେ ଡ୍ରାମା କରୁଥିଲି ସଙ୍ଗୀତ ନାଟକ ମହାବିଦ୍ୟାଳୟରେ, ପ୍ରଥମ କେମିତି ହେଲା ସେ ଯେଉଁଟା ଆପଣ କହୁଛନ୍ତି, ଆମର ଏଇଠି କ'ଣ ହୁଏ, ପ୍ରଥମେ ଆରମ୍ଭ କର ଯେଉଁଥିରେ ଗୋଟେ ଷ୍ଟାମ୍ପ ବାଜିଯାଏ।
ସେଥିରେ ବି ହାସ୍ୟ ଅଭିନେତା କରିଥିଲେ? ହଁ। ହୁଁ ହୁଁ
ମୁଁ ପ୍ରଥମେ ନାଟକ ଆରମ୍ଭ କଲି, ମୋତେ ଡାଇରେକ୍ଟର ଦେଲେ କମେଡ଼ି ରୋଲ୍, ତାପରେ ସେଟା ହିଟ୍ ହେଇଗଲା ଡ୍ରାମାରେ।
ହଁ,
ତାପରେ ରେଗୁଲାର କଲେଜରେ ମୁଁ କଲି କମେଡ଼ି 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 କମେଡ଼ି। ତାପରେ ନାଟକ ଦେଖୁଥିଲେ ଜଣେ ଚୌଧୁରୀ ବିକାଶ ଦାସ, ସେ ଦେଖିଲେ ତାଙ୍କୁ ଦରକାର ଥିଲା ଗୋଟେ କ୍ୟାରେକ୍ଟର, ତେଣୁ ସେ ଫାଷ୍ଟ ଯେତେବେଳେ ଆସିଲା ବାହାଘର ବାପନା ବାପନରେ ଯେଉଁ ଗେଣ୍ଡୁଆ ଚରିତ୍ର, ତ ସେଥିରେ କମେଡ଼ି ଆସିଲା, ସେଥିରେ ବି ହିଟ୍ ହେଲା।
ତ ସେଇଟା ଛପାଡ଼ି।
ତ କମେଡ଼ିର ଗୋଟେ ଷ୍ଟାମ୍ପ ଲାଗିଯାଏ। ତ ଲୋକଙ୍କର ଯେତେବେଳେ ପ୍ରିୟ ଭାଜନ ଆମେ ହେଇଯାଉ, ତ ପ୍ରଯୋଜକ ନିର୍ଦ୍ଦେଶକ ଚାହାନ୍ତୁ ହଁ ହରି କମେଡ଼ି କରୁ, ବଟ୍
ତ ସେବେଠୁ ହରି ଭାଇ ଗୋଟେ ହାସ୍ୟ ଅଭିନେତା ଭାବେ ବେଶ ଜଣାଶୁଣା ହେଲେ।
ହେଲି।
ହୁଁ
ତାପରେ ଯେତେବେଳେ ମୁଁ ଅନ୍ୟାନ୍ୟ ଧର ରୁମକୁ ଜୁମାନା କଲି କିମ୍ବା ଧଉଳି ଏକ୍ସପ୍ରେସ୍ କଲି, ତାପରେ ମୋର ଭର୍ସାଟାଲିଟି ମୁଁ ଦେଖିବାକୁ ଆରମ୍ଭ କଲି।
ହୁଁ ହୁଁ ଓକେ। ଯେତେବେଳେ ଆପଣ ସେଇ କ୍ୟାରେକ୍ଟରକୁ ଆସିଲେ, ଗେଣ୍ଡୁଆ ଚରିତ୍ର, ଓଡ଼ିଶାରେ ପୁରା ପରିଚିତ ହେଲେ ଏବଂ ଲୋକଙ୍କ ଘରେ ଘରେ ଆପଣଙ୍କୁ ଚିହ୍ନିଲେ, ସେ ଚରିତ୍ର କେମିତି ଆପଣ ନିଜକୁ
ଆଜ୍ଞା, ସେଇଟା ଗୋଟେ ଚାକର ଚରିତ୍ର ଥିଲା।
ହଁ ପ୍ରିପେୟାର କେମିତି କରିଥିଲେ? ଏତେ ସୁନ୍ଦର ଥିଲା, ବହୁତ ବଢ଼ିଆ ଥିଲା, ଡାଇଲଗ ଥ୍ରୋ ସବୁ ଭଲ ଥିଲା।
ହଁ ଆଜ୍ଞା, ସେଇଟା ପ୍ରିପେୟାର, ସେଇ ତ ସେଇ ଚରିତ୍ର ଦେଖିବା ଧର କିଛି ଯେଉଁ କଥା ମୁଁ କହିଲି ନା, ଅବଜରଭେସନ୍, ଇମାଜିନେସନ୍ ଆଣ୍ଡ ଇମିଟେସନ୍।
ହୁଁ ହଁ ହଁ ହୁଁ
ତମେ କିଛି ଅବଜରଭେସନ୍ କରିବ, ଦେଖିବ ସେ ଏମିତି ଇଏ କରୁଛି, ଏମିତି ଏମିତି ପକେଇ ହାତଟା ଝିଅ ପିଲାଟା ଏମିତି ଧରିଛି, ତ ଇଏ ଗୋଟେ ଅବଜରଭେସନ୍। ଏବଂ ଇମିଟେସନ୍ ହେଉଛି ଆପଣଙ୍କ କଥା କହିବା ଶୈଳୀଟାକୁ ମୁଁ ଇମିଟେସନ୍ କରିବି ଏବଂ ଇମାଜିନେସନ୍ ଆଉ କିଛି ଆଡ଼୍ କରିବି। ଗୋଟେ ନ୍ୟୁଜ୍ ଆଙ୍କର ହେଲେ ତା ସାଙ୍ଗରେ ଏଇ କିଛି ଜିନିଷ ଆଡ଼୍ ହେବ। ତ ତିନିଟା ସେମିତି ଗୋଟେ ଚାକର ଚରିତ୍ର ମୁଁ ଅନେକ ଦେଖିଛି, ଦେଖିଥିବି, ତ ତା ଭିତରେ ସବୁ ମିଶେଇକିରି ମୁଁ ଗୋଟେ
ଗେଣ୍ଡୁଆର କୋଉ ଡାଇଲଗ ସବୁଠୁ ବଢ଼ିଆ ଲାଗେ?
ମନେ ପଡ଼ୁନି, କାରଣ 22 ବର୍ଷ ତଳର କଥା ମନେ ପଡ଼ୁନି ଆଜି। ଗେଣ୍ଡୁଆ ଚରିତ୍ର ଏବଂ ବହୁତ ଭଲ ଚରିତ୍ର ବିକାଶ ଭାଇ, ଚୌଧୁରୀ ବିକାଶ ଦାସ ଦେଇଥିଲେ ମୋତେ।
ଓକେ, ବହୁତ ସିନେମାରେ ଆପଣ ହିରୋର ପାଖରେ ରହିଛନ୍ତି, ହିରୋର ଫ୍ରେଣ୍ଡ ହେଇଛନ୍ତି, ପ୍ରାୟ ମେସେଜ ଅଦଳ ବଦଳ କରାନ୍ତି ହିରୋ ହିରୋଇନକୁ, ନହେଲେ ଇଏ ମଝିରେ ନହେଲେ ଗୋଟେ ଥାଆନ୍ତି, କେତେବେଳେ ମାଡ଼ ଖାଇବାକୁ ବି ପଡ଼େ ମଝିରେ ମଝିରେ। ତ
ଇଏ ଗୋଟେ ବହୁତ ବହୁତ ସିନେମା ମୋତେ ବେଳେବେଳେ ହସ ଲାଗେ, କାରଣ ମୁଁ ପାଖାପାଖି 100ରୁ ଉର୍ଦ୍ଧ୍ୱ ସିନେମା କଲିଣି।
ହଁ
ପ୍ରାୟ ସିନେମାରେ ହିରୋ ପଛପଟେ ଛିଡ଼ା ହେଇକରି ଜିନ୍ଦାବାଦ, ହିରୋର ସାଙ୍ଗ, ହିରୋର ମାମୁଁ, ହିରୋର ଦାଦା ଇଏ, ଏବଂ କ'ଣ ହିରୋଇନ୍ ସାଙ୍ଗରେ ପଟୁ ନେଇ ତାକୁ ପଟେଇବା, ଭିଲିଆନ ଠାରୁ ମାଡ଼ ଖାଇବା, ବାପ ଠାରୁ ଗାଳି ଖାଇବା, ହିରୋ କିନ୍ତୁ ଆମେ ଟେକିକି ଧରିଥିବୁ, ଆମେ ମାଡ଼ ଖାଉଥିବୁ କିନ୍ତୁ ହିରୋକୁ ଲାଷ୍ଟରେ ହିରୋଇନ୍ ସାଙ୍ଗରେ ମିଳେଇବୁ, ଇଏ କାମ ଥାଏ।
ହୁଁ
ଠିକ୍ ଅଛି, ମୋତେ ଭଲ ଲାଗେ ଯେ ପ୍ରଯୋଜକ ନିର୍ଦ୍ଦେଶକ ମୋ ଉପରେ ଭରସା କରିଛନ୍ତି ଏବଂ କରୁଥିଲେ ଯେ ମୁଁ ସେଭଳି ଚରିତ୍ର କରିକିରି ଲୋକମାନଙ୍କ ପାଖକୁ ହସଉଥିଲି ଏବଂ କାହାଣୀକୁ ଗୋଟେ।
କିନ୍ତୁ ପୁରା ମୁଭିରେ ମାଇଲେଜ ଆପଣ ନେଇଛନ୍ତି ଯେ।
ହଁ, ହେଇଥାଇପାରେ। ତ କିଛି କିଛି ନିର୍ଦ୍ଦେଶକ ବି ଭଲ, ମାନେ ଇକ୍ୱାଲ୍ ଟୁ ହିରୋ ରୋଲ୍ ବି ଦେଇଛନ୍ତି। ତ
ତ ହରି ଭାଇଙ୍କ ପାଖରୁ ଆମେ ଗୋଟେ ପପୁଲାର ଡାଇଲଗ୍ ଶୁଣିବା ପାଇଁ ଚାହିଁବୁ, ଯାହା ତାଙ୍କୁ ବହୁତ ଭଲ ଲାଗେ।
ଏବେ ରିସେଣ୍ଟଲି ଗୋଟେ ଫିଲ୍ମ ଡାଇଲଗ୍ କହିଦେଉଛି। ଏଇ, ମୋ ନାଁ ହେଉଛି ABC, A for Anubhav, B for Babushan ଆଉ ସି ଫର୍ କକଟେଲ।
ଏଇଟା ତ ହାସ୍ୟ
ଏମିତି ଗୋଟେ ଥିଲା। ଆରେ ମୋର କ'ଣ ହୁଏ, ମୋ ମୁଣ୍ଡଟା ହେଉଛି ଗୋଟେ ହାର୍ଡ଼ ଡିସ୍କ କମ୍ପ୍ୟୁଟର। କାଲି ଯେଉଁଟା କଲି ଆଜି ମୋତେ ଭୁଲି ଯିବାକୁ ପଡ଼େ ଜାଣିକିରି। ଏଇଥିପାଇଁ ଭୁଲି ଯିବାକୁ ପଡ଼େ, କ'ଣ ପାଇଁ? ନୂଆ ଜିନିଷ କିଛି ମୁଣ୍ଡରେ ପଶିବ।
ଓକେ ଭାଇ, ଆପଣ ଯେତେବେଳେ ଗୋଟେ ମୁଭି ପାଇଁ ଅଫର୍ ପାଆନ୍ତି, ଯେତେବେଳେ ଗୋଟେ ରୋଲ୍ ପାଇଁ ଅଫର୍ ପାଆନ୍ତି, ପ୍ରଥମେ ଆପଣ ବ୍ୟାନର ଦେଖନ୍ତି, ଚରିତ୍ର ଦେଖନ୍ତି ନା ପାରିଶ୍ରମିକ ଦେଖନ୍ତି?
ଚରିତ୍ର ଫାଷ୍ଟ, ବ୍ୟାନର ସେକେଣ୍ଡ, ଥାର୍ଡ଼ ହେଉଛି ପାରିଶ୍ରମିକ।
ହୁଁ, ଆଜ୍ଞା।
ପଇସା ପାଇଁ ମୁଁ କାମ କରେ ଏବଂ ପଇସା ପ୍ରତି ଲୋଭ ଅଛି, କିନ୍ତୁ ମୋତେ ଚରିତ୍ର ହେଉଛି ସବୁଠାରୁ ଅଧିକା ଲୋଭ।
ହୁଁ।
ଚରିତ୍ର ଯିଏ ଭଲ ଦେଲା ଏବଂ ପଇସା କମ୍ ଦେଲା, ମୁଁ କରିଦେବି।
ଚରିତ୍ରକୁ ଆପଣ କେମିତି ଷ୍ଟଡି କରନ୍ତି? କେମିତି ସ୍କ୍ରିପ୍ଟ ଯେତେବେଳେ ପଢ଼ନ୍ତି ଆପଣ ଭାବନ୍ତି ଏଇଟା ଦମଦାର ଚରିତ୍ର, ଏଇଟା ଦର୍ଶକଙ୍କ ପାଖକୁ ପହଞ୍ଚିବ?
ଜଣେ ନିର୍ଦ୍ଦେଶକ ଯେତେବେଳେ ଷ୍ଟୋରି ଏଲାବୋରେଟ୍ କରିବ, ମୋ ଚରିତ୍ରରେ କେତେ ଦମ୍ ଅଛି ମୁଁ ଜାଣିଦେବି।
ହୁଁ ହୁଁ
ତ ତାପରେ ଅନୁସାରେ ମୁଁ ଯଦି ଚରିତ୍ର ମୋତେ ଭଲ ନ ଲାଗିଲା ତ ବିଭିନ୍ନ ବାହାନା ଅଛି, ଯଦି ଚରିତ୍ର ଭଲ ଲାଗିଲା ତ ବିଭିନ୍ନ ବାହାନା ଅଛି।
ନିହାତି।
ତେବେ ହରି ଭାଇ, ଆପଣ ଯେଉଁ ଫିଲ୍ମଟି କରିଥିଲେ ରୁମକୁ ଜୁମାନା, ଆପଣ ତ ସବୁବେଳେ କମେଡ଼ି ଚରିତ୍ରରେ ଦର୍ଶକଙ୍କୁ ଦେଖା ଦିଅନ୍ତି ଏବଂ ତାଙ୍କୁ ହସାନ୍ତି ପ୍ରତିଟି କଥାରେ।
ତ ତାଙ୍କ ସାଙ୍ଗରେ ସେମିତି ମୁଁ
ତେବେ ଏଇ ଯେଉଁ ଚରିତ୍ରଟି ଆପଣଙ୍କର ଥିଲା ରୁମକୁ ଜୁମାନାରେ, ଏକଦମ ତାର ଓଲଟା ଥିଲା, ଅପୋଜିଟ୍ ଥିଲା, ଯେଉଁଟାକି ଆପଣଙ୍କୁ ଗୋଟେ ଟ୍ରାଜେଡ଼ି କ୍ୟାରେକ୍ଟର ମିଳିଥିଲା।
ଅପୋଜିଟ୍ ଥିଲା।
ତେବେ ସେଥିରେ ଏମିତି ଗୋଟେ କନସେପ୍ଟ ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା? କାରଣ ତାର ଷ୍ଟୋରି ଲାଇନ୍ ବି ଆପଣ ନିଜେ କରିଛନ୍ତି।
ଯେଉଁ କଥାଟା ଆପଣ କହିଲେ ଯେ ମୁଁ basically I am not a comedian, ମାନେ ରିଏଲ୍ ଲାଇଫ୍ରେ ମୁଁ ହାସ୍ୟରସ ନୁହଁ, ତ ସେଇ ବି ଗୋଟେ ପ୍ଲସ୍ ପଏଣ୍ଟ, ସେ ବି ଗୋଟେ କଥା।
ବିଲକୁଲ କମେଡ଼ିଆନ ନୁହନ୍ତି। ହୁଁ ହୁଁ।
ଆଉ ଗୋଟେ କଥା ହେଉଛି, ମୁଁ ଯେତେବେଳେ ସ୍କ୍ରିପ୍ଟ କଲି, କମେଡ଼ି ସ୍କ୍ରିପ୍ଟ, ପ୍ରଥମେ ଯେତେବେଳେ ସ୍କ୍ରିପ୍ଟ ଆରମ୍ଭ କଲି, ମୁଁ ଦେଖିଲି ଯେ କଲମ ପଳାଉଛି କ'ଣ ସିରିୟସ୍କୁ। ତ ତାପରେ ମୁଁ ଦେଖିଲି ଯେ ମୋତେ କାହିଁ ଭଲ ଲାଗିଲା ଷ୍ଟୋରିଟା। ଯେତେବେଳେ ଆରମ୍ଭ କଲି କଲି କଲି, ଦେଖିଲା ବେଳକୁ ଇଏ ଆଉ ଗୋଟେ ରିଫ୍ଲେକ୍ସନ୍ କଥା ନୁହେଁ। ଧରନ୍ତୁ ଆପଣ କିଛି ଅଛନ୍ତି, ଧରନ୍ତୁ ଆପଣ ଜଣେ ଗୋଟେ ଉପନ୍ୟାସ ଲେଖିବେ, ତ ସେ ଯେଉଁ ଆପଣଙ୍କ ବ୍ୟକ୍ତିତ୍ୱଟା ତା ଭିତରେ ପ୍ରତିଫଳନ ହେବ। ଯେମିତି ହେଲେ ଜଣେ ଜଣେ ବହୁତ ଅଭଦ୍ର କଥା ଲେଖନ୍ତି, ତ ତା ଅର୍ଥ ହେଉଛି ଯେ ତା ଭିତରେ କୌଣସି ନା କୌଣସି ଗୋଟେ ଭିତରେ ଅଛି ସେ ଜିନିଷଟା, ନହେଲେ ଅଟୋମେଟିକ୍ କଲମକୁ ଆସିବନି, ମାନସିକତାଟା ରିଫ୍ଲେକ୍ଟ ହେବନି ଜମା କଲମରେ। ତ ସେ ମୁଁ ଭାବୁଛି ସେୟା ହେଲା।
ତ ହରି ଭାଇଙ୍କ ହୃଦୟର କଥା ସେ କଲମରେ ଶବ୍ଦ ଗୁଡ଼ିକ ହେଇଛି ବୋଧେ ରୁମକୋ ଜୁମାନାରେ।
ହଁ, ବୋଧେ ହେଲା ଯେ ହଁ, ବୋଧେ ସେମିତି ସିରିୟସ୍ ଟପିକ୍ ମୁଁ ଚାହୁଁଥିଲି, ଆଉ ଗୋଟେ ଭଲ କଣ୍ଟେଣ୍ଟଟା ମୋ ମନକୁ ଆସିଲା, ଯେଉଁ ଆଡପ୍ଟେଡ଼ ଗାର୍ଲ ଚାଇଲ୍ଡ ସେଣ୍ଟିମେଣ୍ଟ ଉପରେ ମୁଁ କଲି, ତ ହେଇ ଭଲ ଲାଗିଲା, ଯାହାକୁ ଶୁଣିଲି ଭଲ ଲାଗିଲା।
ହୁଁ। ତ ହରି ଭାଇ ଅଭିନେତା ହେବାକୁ ଚାହୁଁଥିଲେ, କଳାକାର ହେଲେ, ଅଭିନୟ କଲେ, ଇଏ ଲେଖାଲେଖି କଥା କୋଉଠୁ ଆସିଲା?
ଲେଖାଲେଖି କଥା ସେଇପା କହିଲି, ସେ ଯେଉଁ ପୂର୍ବରୁ ମାନେ ଯେଉଁ ପୂର୍ବରୁ ମାନେ ସେଇ 11th +2 ଲେବୁଲରେ ମୋର ତ ଲେଖା ଲେଖି ହେଲା ଏବଂ ସେତେବେଳେ ପତ୍ର ପତ୍ରିକାକୁ ମୁଁ ମାନେ ତମ ଭଳିଆ ସାମ୍ବାଦିକତା କରୁଥିଲି, ଲେଖା ଲେଖିକି ପଠାଉଥିଲି।
ପୂର୍ବରୁ ମାନେ
ଏବଂ ଆଉ ଗୋଟେ ମଜା କଥା ହେଉଛି, ଆପଣ ଜାଣିନଥିବେ, ଓଡ଼ିଶାବାସୀ ଜାଣିନଥିବେ, ମୁଁ MJMC course କରିଛି ଏବେ ରିସେଣ୍ଟଲି ଏବଂ ମାନେ ସେକେଣ୍ଡ ଡିଭିଜନ୍, ଫାର୍ଷ୍ଟ ଡିଭିଜନ୍ ହେଇପାରିଲାନି। ତ କୋର୍ସ କରି ରଖିଛି, କେତେବେଳେ ପ୍ରେସ୍ ବାଲାଙ୍କୁ ଡରେଇବି ନା।
ପୁଣି କ'ଣ ଆମ ସହିତ କମ୍ପିଟ୍ କରିବେ? ମାର୍କେଟରେ ତ ପୁରା ଏମିତି ଛାଇ ଯାଇଛନ୍ତି।
ନାଇଁ, କମ୍ପ୍ଲିଟ୍ କରିବିନି। ଗୋଟେ ଇଚ୍ଛା ହେଲା ମୋର ଯେ ଯେମିତି କହୁଥିଲି, ମୋ ପାଖରେ ଅଛି କଟିଂ ସବୁ, ମୁଁ ଧରିତ୍ରୀ ସମ୍ବାଦକୁ ଲେଖା ପଠାଉଥିଲି ସେତେବେଳେ, ଲେଖା ମାନେ ଏଇ ଗଳ୍ପ, ଷ୍ଟୋରି, ସର୍ଟ ଷ୍ଟୋରି। ତ ସେତେବେଳେ ମୋର ଗୋଟେ ଅଭ୍ୟାସ ଥିଲା।
ଆପଣଙ୍କ ଲେଖା ଏତେ ପସନ୍ଦ ଆସିଲା, ସୁଶାନ୍ତ ମଣି ତାଙ୍କ ମୁଭି ପାଇଁ ଆପଣଙ୍କୁ ଲେଖା ପାଇଁ ଅଫର୍ ଦେଲେ।
ମୋ ଭାଗ୍ୟ।
କେମିତି ଥିଲା ସେ ଅନୁଭୂତି? ଏବଂ ସୁଶାନ୍ତ ମଣି
ସେ ଆସିକି ଯେତେବେଳେ ସକାଳେ ମୋତେ କହିଲେ, ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ବୋଧେ ଫିଲ୍ମ ଅଫର୍ ପାଇଁ ଆସିଛନ୍ତି, ସେଠୁ ଲେଖିବେ। ସେଠୁ ମୁଁ କହିଲି, ହେସ୍, ମୁଁ ଲେଖିପାରିବିନି। ନା ନା ନା, ତୁମେ ଲେଖିପାରିବ। ତାପରେ ମୁଁ ଦେଖିଲି ସିଏ ଯେହେତୁ ମୁଁ ତାଙ୍କର ଲେଖିଛି ଅନେକ ଯେଉଁ ମୋ ଡାଇଲଗ୍ ଗୁଡ଼ା, ସେଠୁ ମୋତେ କହିଲେ ନାଇଁ, ଗୋଟେ କମେଡ଼ି ଫିଲ୍ମ, ଆଉ ସେଥିପାଇଁ ମୁଁ କହିଲି ଓକେ। ପୁଣି ଗୋଟେ ବଡ଼ ବ୍ୟାନର, ସେଠୁ ମୁଁ କହିଲି ଆଚ୍ଛା ଠିକ୍ ଅଛି, ଲେଖିବା।
ତ ଲେଖିଲି ଏବଂ ମୁଁ କହିଲି, ମୁଁ କେଉଁଠି ବସିକି ଲେଖିବିନି, ମୁଁ ଘରେ ଲେଖିବି। ତୁମେ ସବୁଦିନ ମର୍ଣ୍ଣିଂ ୱାକ୍ରେ ଆସିବ, ଆମ ଘରେ ଚା ଜଳଖିଆ ଖାଇବ, ଏଇଠି ବସିକି ଆମେ ଡିସ୍କସନ୍ କରିବା। ତ ଏମିତି ଲେଖା ଲେଖି ଚାଲିଥାଏ। ତାପରେ ଡିସ୍କସନ୍ ହେଇକିରି ଲାଷ୍ଟ ମୁଁ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଇଥିଲି। ଏବଂ ଗୋଟେ ବଡ଼ କଥା ହେଉଛି, ସେଥିରେ ମୁଁ ଗୋଟିଏ ଚରିତ୍ର, ମାନେ ମୁଁ ବି ମୁଁ ଇଚ୍ଛା ନା, ମୋର ଇଚ୍ଛା ଥିଲେ ବି ମୋତେ ସିଏ କହିଲେ, ନାଇଁ, ତୁମେ ଚରିତ୍ର କରିବନି।
କରିନାହାନ୍ତି।
ମୂଳରୁ ସେଇଟା କଣ୍ଡିସନ୍ ଥିଲା, ମୁଁ କରିନଥିଲି।
ନିଶାକୁ ପେସା କରି କେତେ ସନ୍ତୁଷ୍ଟ?
ନିଶାକୁ ପେସା କରିକିରି ସନ୍ତୁଷ୍ଟ, ମୁଁ କେବେ ଅସନ୍ତୁଷ୍ଟ ନୁହେଁ। ଏବଂ ଭଗବାନଙ୍କୁ ଧନ୍ୟବାଦ ଦେବି ଯେ ମୁଁ ଆଜି ଯଦି ସରକାରୀ ଚାକିରି କରିଥାନ୍ତି କିମ୍ବା ବେସରକାରୀ ଚାକିରି କରିଥାନ୍ତି କିମ୍ବା ଅନ୍ୟ କୌଣସି ବୃତ୍ତିରେ ଥାନ୍ତି, ଆଜି ସମସ୍ତଙ୍କ ହୃଦୟରେ ହରିଭାଇ ନଥାନ୍ତା। ଆଜି ଓଡ଼ିଶାରେ କି ଓଡ଼ିଶା ବାହାରେ, ବିଦେଶରେ ବି ତ ଲୋକମାନେ ଆମକୁ ସାହାରା ଦେଉଛନ୍ତି ଏବଂ ଚିହ୍ନୁଛନ୍ତି, ଜାଣୁଛନ୍ତି। ଏବଂ ବେଶୀ ଆଉ ଗୋଟେ କଥା ହେଉଛି, ହାସ୍ୟରସର ଅଭିନେତା ମୁଁ। ଲୋକଙ୍କ ମନକୁ ସବୁବେଳେ ହସଉଛି ଏବଂ ଲାଇଫରେ ବହୁତ ବହୁତ ଆଚିଭମେଣ୍ଟ ପାଇଛି।
ଖୁସି ରଖନ୍ତୁ।
ଯେମିତି 70 ବର୍ଷର ବୁଢ଼ୀଟେ ଆସିକିରି କାନ୍ଦିକିରି କହୁଛି ଯେ ତୋ ପାଇଁ ମୁଁ ବଞ୍ଚିଛି, କାରଣ ତା ସ୍ୱାମୀ ମରିଯାଇଛି ଏବଂ ସ୍ତ୍ରୀ, ସରି, ତା ପୁଅ ଏବଂ ଝିଅ ବାହାରେ ଚାକିରି କରୁଛନ୍ତି, ଏକୁଟିଆ ସିଏ। ସେ କେବଳ ମୋର CD, ମୋର ଫିଲ୍ମ, ମୋର ଦେଖିକି ଏନ୍ଜୟ କରେ। ତ ଏଇସବୁ ଯେଉଁ ପ୍ରଶଂସା ହେବା, ଇଏ ଅନ୍ୟ କୌଣସି ବୃତ୍ତିରୁ ମିଳିନଥାନ୍ତା। ଏଇ ଯେଉଁ ଆଶୀର୍ବାଦ।
ଆପଣ 100 ପାଖାପାଖି ସିନେମା କଲେଣି, କେଉଁ ଚରିତ୍ର ଆପଣଙ୍କୁ ସବୁଠୁ ଆତ୍ମସନ୍ତୋଷ ଦେଇଛି?
ଓବିୟସଲି କହିବି ରୁମକୁ ଜୁମାନାର ଚରିତ୍ର, କାରଣ ଲେଖିଛି ବୋଲି ନୁହଁ।
ହୃଦୟର କଥା ଆପଣ ତାକୁ କହିଛନ୍ତି।
ହଁ।
ନିହାତି।
ଏବଂ
ତେବେ ରୁମକୁ ଝୁମାନା ଯେହେତୁ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି, ତେବେ ସେଇଥିରୁ ଆମେ କିଛି ଡାଇଲଗ୍ ଶୁଣିବା।
ତମେ ଖାଲି ଡାଇଲଗ୍ ଶୁଣିବା କଥା। ଡାଇଲଗ୍ ଡାଇଲଗ୍ ନା ତ ସକାଳୁ ଲୋକ ଅଛନ୍ତି, ଡାଇଲଗ୍ ଶୁଣିବେନି।
ଆମ ଦର୍ଶକ ବି ଅପେକ୍ଷା କରିଛନ୍ତି।
ମୁଁ ଗୋଟେ ଛୋଟ ଚୁଟକୁଲା କହିଦେଉଛି। ଏବେ କରୋନା ଟାଇମ୍ ତ ସମସ୍ତେ ଖାଲି ଟିଭି ଅନେଇକି ବସୁଛନ୍ତି ସମସ୍ତେ। ତମେ ବି ଆଙ୍କର ବି ଅନେଇକି ବସୁଛ, କରୋନା କୁଆଡ଼େ କେତେ ଅପଡ଼େଟ୍ ହେଲା, କେତେ ମଲେ, କେତେ ପଜିଟିଭ୍, କେତେ ନେଗେଟିଭ୍। ତ ଜଣେ ମୋତେ କହିଲା ଯେ ତା ଘରେ ଲୋକ ତ ଦେଖୁଛନ୍ତି ଦେଖୁଛନ୍ତି, ଚେୟାର ବେଞ୍ଚ ବି ଟିଭି ଦେଖୁଛନ୍ତି, କାନ୍ଥ ବାଡ଼ ସମସ୍ତେ ଟିଭି ଅନେଇଛନ୍ତି ଯେ କେତେବେଳେ ଘରେ ବାବୁ ବାବୁଆଣୀ ମଲେ ଚେୟାର ବେଞ୍ଚ ମରିବେ। ତ ସମସ୍ତେ ଅନେଇକି ବସିଛନ୍ତି। ବସିଲା ଭିତରେ ୱାର୍ଡ଼ରୋବରେ ଟଙ୍ଗା ହେଇଛି ପ୍ୟାଣ୍ଟ ଆଉ ଏଇ ଯେଉଁ ପ୍ୟାଣ୍ଟ ସାର୍ଟ ଦୁଇଟା। ପ୍ୟାଣ୍ଟ ସାର୍ଟ ଭିତରେ ତାଙ୍କର ଲଭ୍। ଆରେ ଗୋଟେ ଲୋକ ଯେତେବେଳେ ପିନ୍ଧୁଛି ପ୍ୟାଣ୍ଟ ସାର୍ଟ, ତେଣୁ ତାଙ୍କ ଭିତରେ ଲଭ୍ ହେଇଯାଇଛି। ତ ସିଏ ଦୁଇ ଜଣ ତାଙ୍କର ଏକାଠି ରହିଛନ୍ତି ଭିତରେ। ସିଏ କହୁଛନ୍ତି ଘରେ ସୁନସାନ, ବୋଧେ ବାବୁ ମା ମରିଗଲେ ନା କ'ଣ ହେଲା। ଏଠୁ ସିଏ କହେ, ଗୋଟେ ଏଇଟା ବଡ଼ କାଳ କଥା କହୁଛୁ, ସିଏ ଆମକୁ ଡେଲି ସାର୍ଟ କହୁଛି, ଡେଲି ମୋତେ ଆଇରନ୍ ଦେଉଛନ୍ତି, ମୋତେ ଫୁଲ ଭଳିଆ ଲାଗେ ଯେତେବେଳେ ବାବୁ ପିନ୍ଧନ୍ତି, ମୋତେ ତ ବଢ଼ିଆ ଲାଗେ, ହିରୋଙ୍କ କାନ୍ଧରେ ଗଲା ଭଳିଆ ଲାଗେ ମୁଁ ହିରୋଇନ୍, ତୁ ବାବୁଙ୍କ ମରିବା କଥା କହନା। ନା ମୋତେ ଲାଗୁଛି ମଲା ଭଳିଆ। ତା ପାଖରେ ଥିଲା ଲୁଙ୍ଗି, କହିଲା ଦେବୀ ଦି ଜାବୁଡ଼ି ଜାଣିଛୁ? କହିଲା କ'ଣ? ହେ ମୋତେ ସବୁବେଳେ ସେ ପିନ୍ଧୁଛନ୍ତି ଲୁଙ୍ଗିଟା, ତମକୁ ସିନା ପିନ୍ଧୁନାହାନ୍ତି, ବାହାରକୁ ଯାଉନାହାନ୍ତି, 24 ଘଣ୍ଟା ଘରେ ରହୁଛନ୍ତି, ମୋତେ ପିନ୍ଧୁଛନ୍ତି, ବାବୁ ମଲେ କେଉଁଠି?
ତେବେ ସମସ୍ତେ ଯେମିତି କୁହନ୍ତି କି ହରି ଭାଇ ଖୁବ୍ ଜଲ୍ଦି ହସେଇ ଦିଅନ୍ତି କଥାରେ କଥାରେ, ସେମିତି ଆପଣ ନିଜେ ମଧ୍ୟ କାନ୍ଦି ଦିଅନ୍ତି ଯଦି କୌଣସି ଅଭିନୟ ଭିତରେ ପଶିଯାଆନ୍ତି। ତେବେ ସତରେ କ'ଣ ଏମିତି ପୁରା ଆପଣ ସେଇ ଅଭିନୟ ଭିତରେ ବୁଡ଼ିଯାଆନ୍ତି ଆଉ ଆପଣଙ୍କ ଆଖିରେ ସେମିତି ଲୁହ ଆସିଯାଏ?
ନା, ଏବେ ଯେଉଁ ଲୁହାଟା ହେଲା ଇଏ ହେଉଛି ଥଣ୍ଡା, ବେଶୀ ଥଣ୍ଡା ହେଇଯାଇଛି, ଏସି ଅଧିକା ଦେଇଦେଇଛ। ଆକ୍ଚୁଆଲି ଚରିତ୍ର ଭିତରେ ଯେତେବେଳେ ମୁଁ ସିରିୟସ୍ ଚରିତ୍ର ଭିତରେ ପଶେ, ଚେଷ୍ଟା କରେ ଭିତରେ ପଶିବାକୁ। ଏବଂ ବହୁତ ସିନେମାରେ ମୁଁ ସିନ୍ ଯେଉଁ ସିରିୟସ୍ ସିନ୍ କରିଥିବି, ଧଉଳି ଏକ୍ସପ୍ରେସରେ ମୁଁ ସତରେ କାନ୍ଦିଥିଲି, ରୁମକୁ ଜୁମାନାରେ ମୁଁ ସତରେ କାନ୍ଦିଥିଲି। ତାମାନେ ମୁଁ ଯେତେ ଡେପ୍ଥକୁ ଆପଣ ଧର ଅଭିନୟ କରିବେ, ଧର ଡ୍ରାମା, ଆମେ ଡ୍ରାମା କରୁଛେ, ମିଛରେ ମାନେ କାନ୍ଦୁଛେ, ଯେଉଁ ଅଭିନୟଟା କ'ଣ it's a fake thing, ମିଛ କଥାଟା। କିନ୍ତୁ ମୁଁ ଡେପ୍ଥକୁ ଯିବାକୁ ଖୋଜି ଖୋଜି ଭିତରକୁ ପଳାଇଯାଏ ଅଟୋମେଟିକ୍।
ଆଉ ଗ୍ଲିସେରିନ୍ ଆବଶ୍ୟକ ପଡ଼େନି?
ନା, ଗ୍ଲିସେରିନ୍ ଆବଶ୍ୟକ।
କାହିଁକିନା ସେ କ୍ୟାରେକ୍ଟର ଭିତରେ ଆପଣ ଏତେ ବୁଡ଼ି ଯାଆନ୍ତି, ପୁରା ନିଜେ ହିଁ ଫିଲ୍ କରନ୍ତି ମୁଁ ସେଇ, ଆଉ ସେଥିପାଇଁ ଆପଣ ଡାଇଲଗଟାକୁ ବହୁତ ସୁନ୍ଦର ଭାବରେ କୁହନ୍ତି।
ହଁ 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 ହୁଁ ଆଜ୍ଞା।
ତେବେ ହରି ଭାଇଙ୍କର ଆଉ ଗୋଟେ ଯେଉଁଟାକି ୱିକନେସ୍ ରହିଛି, ଯେଉଁଟାକି ନିର୍ଦ୍ଦେଶନା ପ୍ରତି, ଆଗକୁ କ'ଣ ଭାବିଛନ୍ତି ସେ ନେଇ?
କେମିତି ତମେ ଜାଣିଲ ୱିକନେସ୍ ମୋର ଅଛି ବୋଲି?
ଆପଣ ଅନେକ ଥର କହିଛନ୍ତି ମୋର ନିର୍ଦ୍ଦେଶନା ପ୍ରତି ଦୁର୍ବଳତା ରହିଛି।
ନାଇଁ, ମୋ ନାଇଁ ନାଇଁ ନାଇଁ, ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ, ଇଚ୍ଛା ଥାଏ। ତ ମୁଁ ଭଗବାନ ମୋତେ ଲେଖା ଲେଖିର ଶକ୍ତି ଦେଇଛନ୍ତି, ଭଲ ମନ୍ଦ ମୁଁ ଲେଖିପାରୁଛି ଏବଂ ଅଭିନୟ ତ କରୁଛି। ନିର୍ଦ୍ଦେଶନା is a risk job. ବର୍ତ୍ତମାନ ଏବେ ଯେଉଁ ଫିଲ୍ମ ମୁଁ କରିବି, ଯେଉଁ କରୋନା ଲକଡାଉନ୍ ପରେ ଯେଉଁ ସିନେମା କରିବି, ପାଇପ୍ ଲାଇନ୍ରେ ଦୁଇ ଚାରିଟା ସିନେମା ଅଛି ଏଜ୍ ଏ ହିରୋ। ଯେମିତି ରୁମକୁ ଜୁମାନାରେ ହିରୋ କରିଥିଲି, ସେମିତି ହିରୋ କରିବି। That two ମୁଁ ସବୁ ନିଜେ ଡିରେକ୍ସନ୍ ଦେବିନି, ସବୁ ଓଡ଼ିଶାର ବଡ଼ ବଡ଼ ଡିରେକ୍ଟର ମୋ ସ୍କ୍ରିପ୍ଟକୁ ପସନ୍ଦ କରିଛନ୍ତି, ସେମାନେ ସବୁ ନିର୍ଦ୍ଦେଶନା ଦେବେ ସମସ୍ତେ। ତ କାହିଁକି ନିର୍ଦ୍ଦେଶନା ଦେବିନି, ଏଥିପାଇଁ ମୁଁ କହୁଛି ଯେ ଗୋଟିଏ ବିରାଟ ବଡ଼ ଦାୟିତ୍ୱ ନିର୍ଦ୍ଦେଶକ ମୁଣ୍ଡ ଉପରେ ଥାଏ, ପ୍ରେସର ଥାଏ।
ତ ଯେତେବେଳେ ପ୍ରେସର ଥାଏ, ସେତେବେଳେ ଆପଣ ଖୁଲ୍ଲେମ୍ସ ଖୋଲା ଅଭିନୟ କରିପାରିବେନି।
ହୁଁ ହୁଁ
ସେଇଥିପାଇଁ ମୁଁ ଡରରେ, ମୁଁ ନିର୍ଦ୍ଦେଶନା ଦେଇପାରିବି, ସେ ଆତ୍ମବିଶ୍ୱାସ ଅଛି, ମୁଁ ଡରିକି ଦେଉନି ଏଇଥିପାଇଁ ଯେ ଯେଉଁ ପ୍ରେସର ରହିବ ମୁଁ ଅଭିନୟ କରିପାରିବିନି। ଏବଂ ମୁଁ ଓଡ଼ିଶାବାସୀଙ୍କ ହୃଦୟ ଭିତରେ ଅଛି ଏବଂ ଅଭିନେତା ହିସାବରେ ମୁଁ ମରିବାକୁ ଚାହିଁବି।
ଆଜ୍ଞା, ନିହାତି।
ଆଉ ତେବେ ହରି ଭାଇ, ଆପଣଙ୍କ ମା ଜଣେ ଗୀତ ଗାଉଥିଲେ, ଆପଣଙ୍କ ଭିତରେ ସେଇ କଳା ଅଛି କି?
ମା ଗୀତ ଗାଉନଥିଲି, ଯେଉଁ ବାଥରୁମ୍ ସିଙ୍ଗର କହନ୍ତିନି, ମୁଁ ଯେତେବେଳେ ମା ଛୁଆକୁ ଯେତେବେଳେ ଶୋଇଦିଏ, ସିଏ ବି ଗୀତ ଗାଏ ନା, ସେଟା କୋଇଲି ନ ହେଇକି କାଉ ବରଂ ହଉ, ସେ ବି ଗୀତ ଗାଏ ନା। ତାହେଲେ ସେମିତି ଗୋଟେ ମା ମୁଁ ଦେଖିଛି ପିଲାବେଳେ, ମନେ ପଡ଼େ ଯେ ମା ଗୀତ ଗାଆନ୍ତି ଯେଉଁ ଏମିତି ସେଇ ସବୁ ସେ ଟାଇମ୍ର ସବୁ ଗୀତ ଯାହା ଥାଏ, କାଳିଆଙ୍କ ଭଜନ, ଏମିତି ସବୁ ଯାହା ଥାଏ। ମୁଁ ଗୀତ ଗାଇପାରେ ନା, ବଟ୍ ସଙ୍ଗୀତ ମହାବିଦ୍ୟାଳୟ ଯେତେବେଳେ ପଢ଼ିଲି, ସେତେବେଳେ ସଙ୍ଗୀତଜ୍ଞଙ୍କ ସାଙ୍ଗରେ ଆସିଲି। ଏବଂ ଆସିଲା ପରେ ମୁଁ ତ ଯେଉଁ କଥା କହିଲି, ମୋର ବୁଲିବାର ନାହିଁ, ସବୁବେଳେ କିଛି ନା କିଛି ଧ୍ୟାନ ଥାଏ। ଏବଂ ସଙ୍ଗୀତ ମହାବିଦ୍ୟାଳୟରେ ଯେଉଁ ଧର 10ଟା ଡିପାର୍ଟମେଣ୍ଟ ଥାଏ, ନୃତ୍ୟ, ଗୀତ, ଅଭିନୟ ସବୁ ଥାଏ। ସେମାନେ ନୃତ୍ୟ ପିଲା ଅଭିନୟ ଭିତରକୁ ଯାଇପାରିବେନି, ଏଲାଉ କରନ୍ତିନି, ପରମିସନ୍ ଦିଅନ୍ତିନି, ବହୁତ ଷ୍ଟ୍ରିକ୍ଟ। ଏବଂ thanks ଗଡ଼୍ ଏବଂ ଗୁରୁମାନଙ୍କୁ ଧନ୍ୟବାଦ ଦେବି ଯେ ମୁଁ ଯେତେବେଳେ ଯାଇକରି ମୋର ଡ୍ରାମା ଡିପାର୍ଟମେଣ୍ଟରେ କ୍ଲାସ୍ ସରିଗଲା ତ ଫ୍ରି ଅଛି, ଅନ୍ୟ ପିଲାମାନେ ବଦମାସି କରନ୍ତି ଏବଂ ଝିଅ ପଛରେ ଲୁଙ୍ଗୁଡ଼ାନ୍ତି। ମୁଁ କ'ଣ କରେ, ଯାଇକରି ଓଡ଼ିଶୀ ସଙ୍ଗୀତ ଦୁଆର ମୁହଁରେ ଛିଡ଼ା ହେଇକି ମୁଁ କହିବି, ସାର୍ ମୁଁ ଟିକେ ବସିକି ଶୁଣିବି। ତ ସାର୍ ମୋତେ ଏଲାଉ କରନ୍ତି। ମୁଁ ଫ୍ଲୁଟ୍ ଡିପାର୍ଟମେଣ୍ଟ ଯାଏ, ମୁଁ ମର୍ଦଲ ଡିପାର୍ଟମେଣ୍ଟ ଯାଏ, ମୁଁ ଛଉ ଡିପାର୍ଟମେଣ୍ଟ ଯାଏ, ମୁଁ ତବଲା ଡିପାର୍ଟମେଣ୍ଟ ଯାଏ, ଯାଇକି ବସିକି ଶୁଣେ। ଏବଂ କଲେଜରେ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ ହେଇଗଲା ଯେ ପିଲାଟି ଯେଉଁ ବସୁଛି ବଦମାସି ଝିଅକୁ ଲୁଙ୍ଗୁଡ଼େଇବା ବାହାନାରେ ଆସୁନି, ସେ ମାନେ କିଛି ଆର୍ନ କରିବା, କିଛି ଶିଖିବା ଉଦ୍ଦେଶ୍ୟରେ ଆସୁଛି। ତ ମୋର ଯେତେବେଳେ ଫ୍ରି ପିରିୟଡ଼ ମୁଁ ପଳେଇବି, ସେ ତାଙ୍କରି କ୍ଲାସ୍ଟା କରେ ବସିକିରି। ତ ସେଥିପାଇଁ ସଙ୍ଗୀତର ଗୋଟେ ଧାରା ମୋ ମୁଣ୍ଡ ଭିତରେ ପଶିଲା। ଏବଂ ମୁଁ ଭଲ ଗାଇପାରିବିନି, କିନ୍ତୁ ସଙ୍ଗୀତ ବଡ଼ ବଡ଼ ସଙ୍ଗୀତଜ୍ଞ ଯିଏ ସୁତେ ସ୍ୱର ଖସାଇବେ, ମୁଁ କହିଦେବି ସାର୍ ଆପଣ ଭୁଲ ଗାଇଲେ କି ସୁତ ଖସିଗଲା କି ଉପରେ, ଏଇଟା ଗୋଟେ ମୋର ହେଇଯାଇଛି, ସେମିତି ଗାଇ ଦେଇଛି। ଏବଂ ଥରେ ମଜା କଥା ହେଉଛି, ଏମିତି ହଷ୍ଟେଲରେ ବସିକିରି ସେମାନେ ଗୀତ ଗାଉଛନ୍ତି, ମୁଁ ଶୁଣୁଛି। ତ କହିଲେ ଆଜି ସରସ୍ୱତୀ ପୂଜା, ଚାଲ ଆମ ଗୁରୁଙ୍କ ଘରକୁ ଯିବା। ତ ଗୁରୁଙ୍କ ଘରକୁ ଗଲେ, ସେମାନେ ଗୀତ ପରିବେଷଣ କଲେ। ପରିବେଷଣ କଲା ପରେ ମୁଁ କହିଲି ମୁଁ ଗୋଟେ ଗୀତ ଗାଇବି। ସେଠୁ ସେ ସାର୍ କହିଲେ, ଏଇଟା କ'ଣ କମେଡ଼ି କ୍ୟାରିକେଚର୍ ହେଉଛି କହି ସିଏ ରାଗିକି ପଳେଇଲେ। ସେ ଜଣେ ବିଖ୍ୟାତ ଗୁରୁ କ୍ଲାସିକାଲର। ତ ତାପରେ ମୁଁ ଗୋଟେ କ୍ଲାସିକାଲ ଗୀତ ଗାଇଲି।
ଗାଇଲେ ସେ ଗୀତ?
ଗାଇଲି, ଶୁଣି ଶୁଣିକିରି ଗାଇଲି ହଷ୍ଟେଲରେ।
ହୁଁ।
ତ ଗାଇଲା ପରେ ସେ ପିଲାମାନେ ବଜେଇଲେ। ତ ଯେଉଁ ସେ ଗୁରୁ ପଳଉଥିଲେ, ସେ ହଠାତ୍ 2 ମିନିଟ୍ ପରେ ମୁଁ ଦେଖିଲା ବେଳକୁ ଦୁଆର ମୁହଁରେ ଆସି ଛିଡ଼ା ହେଇକି ଶୁଣୁଛନ୍ତି ଗୀତଟା। ଦରବାରୀ କାନାଡ଼ା ବୋଲି ହିନ୍ଦୁସ୍ତାନୀ ରାଗ ଗୋଟେ ଅଛି, ସେ
ଟିକେ ଶୁଣିବା,
କ'ଣ ଗୀତ ସେଇଟା ଥିଲା?
ରାଗରେ
ଦୁଇ ପଦ ଶୁଣିବା।
ଧେରେ ନା ଧେରେ ନା ଦେରେ ନା ଦ୍ରୁଁ ଦ୍ରୁଁ ଦ ଦେରେ ନା ଦେରେ ନା ଦେରେ ନା ଦ୍ରୁଁ ଦ ଦେରେ ନା ଦେରେ ନା ଦେରେ ନା ଦ୍ରୁଁ ଦ ଦେରେ ନା ଦେରେ ନା ଦେରେ ନା ଦ୍ରୁଁ ଦ ଦେରେ ନା। ଭୁଲି ଯାଉଛି। ଦେରେ ନା ଏ ଦେ ଦେରେ ନା ଦେରେ ନା।
ତ
ଆକ୍ଚୁଆଲି ମାନେ ତାର ଯେଉଁ ପଦଟା ଭୁଲିଗଲିଣି। ଓହ, ଭୁଲି ଯାଉଛି, ଆସୁନି ମୁଣ୍ଡକୁ ଆସୁନି, ମୁଣ୍ଡକୁ ଆସୁନି,
ତାହେଲେ ଆପଣ ଏକଲବ୍ୟ ପୁରା, ମାନେ ସଙ୍ଗୀତ କ୍ଷେତ୍ରରେ ପୁରା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଶିଖିଛନ୍ତି।
ଆସୁନି, ମାନେ ଲାଇନ୍ସଟା ମୋ ମନେ ପଡ଼ୁନି, ବହୁତ ଦିନ ତଳର କଥା।
କେବେ ଏମିତି ହେଇଛି ଆପଣ ଗାଇଛନ୍ତି ସିନେମା ଫିନେମାରେ କେତେବେଳେ ସର୍ଟରେ ବହୁତ ଗୁଡ଼ାଏ ସମୟରେ?
ସିନେମା ନାଇଁ, ସିନେମାରେ ଗାଇଛି ଗୀତ ମୁଁ।
ହଁ,
ସାର୍ଥକ ମୁଭିଜରେ ଗାଇଛି ଗୀତ, 2-3ଟା ଗୀତ ଗାଇଛି। ପ୍ରେମ ୱେଡ୍ସ, ପ୍ରେମ ୱେଡ୍ସ ପ୍ରିୟାରେ, ପ୍ରେମ ୱେଡ୍ସ ପ୍ରିୟାରେ ବି ଗୀତ ଗାଇଛି।
ତାହେଲେ ଆପଣଙ୍କ ଗୀତ ଆମେ ଶୁଣିବୁ ଆଜି।
କ'ଣ ତମେ କହ, ତମକୁ ଦେଖିକି ମୋତେ ନର୍ଭସ୍ ହେଇଯାଉଛି, ମୁଁ ଭୁଲି ଯାଉଛି ସବୁ। ଆଚ୍ଛା, ମନେ ପଡ଼ିଲେ କହିବି, ମନେ ପଡ଼ିଲେ ଗାଇବି।
ହଉ, ତାହେଲେ ଠିକ୍ ଅଛି।
ଓକେ।
କିନ୍ତୁ ଯେତେବେଳେ ଭାଉଜ କୁହନ୍ତି କମେଡ଼ି କରିବା ପାଇଁ, ସେତେବେଳେ ଆପଣ କମେଡ଼ି କରନ୍ତିନି। ସିଏ ଆପଣଙ୍କର ବହୁତ ବଡ଼ କ୍ରିଟିକ୍ସ ଆଉ ଫ୍ୟାନ୍ ମଧ୍ୟ। ସିନେମା ହଲ୍ରେ ସିଏ ପ୍ରଥମେ ହସି ହସି ଗଡ଼ିଯାଆନ୍ତି, କିନ୍ତୁ ଦେଖିଲା ବେଳକୁ ଆପଣ ତାଙ୍କୁ ବିଲକୁଲ ବି ମଜା କରନ୍ତିନି।
ପ୍ରଥମ ସେଇଥିପାଇଁ ବୋଧେ ମୁଁ ମଜା କରେନି ଯେ ସେ ଅଳ୍ପ କମେଡ଼ିରେ ହସିବା ପିଲା, ଅଳ୍ପ କମେଡ଼ିରେ ମାନେ ଛୋଟିଆ କମେଡ଼ିରେ ସେ ହସି ହସି ଗଡ଼ିଯିବ। ମୁଁ ସେଥିପାଇଁ ସେ ଏତେ ଜୋରରେ ହସେ, ଏତେ ଜୋରରେ। ତ ସିନେମା ହଲ୍ରେ ଯେଉଁ ପ୍ରେମ ୱେଡ୍ସ ପ୍ରିୟା ଦେଖିଲା ବେଳେ ସେ ଏତେ ଜୋରରେ ହସିଲା ଯେ ଅଡ଼ିଏନ୍ସ ସବୁ ତାକୁ ଅନେଇଲେ ଯେ କିଏ ହସୁଛି ଏତେ ଜୋରେ ବୋଲି।
ତେବେ ଆପଣ ବ୍ରହ୍ମପୁରୀ ଷ୍ଟାଇଲରେ ମଧ୍ୟ ବଢ଼ିଆ କମେଡ଼ି କରନ୍ତି, କେମିତି କରିଦିଅନ୍ତି?
ଏଇ ଆକ୍ସେଣ୍ଟ ଉଠେଇବା କଥା ଆଉ କ'ଣ।
ଟିକେ ଆମ ଆଉ ଟିକେ ଦୁଇ ପଦ ଡାଇଲଗ୍ ହେଇଯାଉ।
କିଅଣ ବୋଲୁଛୁ ମାଇ ପିଲାଟା, ଘଡ଼ି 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 କରି ବୋଲୁଛୁ? ମୁଁ କହିବି ବ୍ରହ୍ମପୁରୀ ଲାଙ୍ଗୁଏଜରେ କଥା, ବ୍ରହ୍ମପୁର ଲାଙ୍ଗୁଏଜରେ କଥା। ତୁଇ ତ ମାଇ ପିଲାଟା ଭଲ ଦେଖାଉଛୁ ଲୋ, ତୋର ପିନ୍ଧୁଛୁ ଦଳା କୋଟ ପିନ୍ଧୁଛୁ, ହାତରେ ଗୋଟେ କ'ଣ ପିନ୍ଧୁଛୁ ଲୋ, ଦଳା ଦଳା ଦେଖାଉଛି ତ କୁହା ଲୋ। ସବୁବେଳେ ମୋତେ ବସିଲା ବେଳକୁ କହୁଛି ବ୍ରହ୍ମପୁରୀ ବ୍ରହ୍ମପୁରୀ କଥା କହୁ। କ'ଣ ବ୍ରହ୍ମପୁରୀ କଥାଟା? କ'ଣ ବ୍ରହ୍ମପୁର ଛାଡ଼ିକିରି ଓଡ଼ିଆ କଥା ନେଇ ନା ଲୋ?
ବହୁତ ବଢ଼ିଆ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଦେଲେ।
ଇନଷ୍ଟାଣ୍ଟ। ନିହାତି। ତେବେ ହରି ଭାଇଙ୍କର ଇଚ୍ଛା ଅଛି ନିର୍ଦ୍ଦେଶନା କ୍ଷେତ୍ରରେ ନିର୍ଦ୍ଦେଶକ ହେବେ ଆଉ ଲେଖାଲେଖି ବି ତ ଚାଲିଛି।
ଦେଖିବା ସମୟର କଥା, ସମୟର କଥା। ଅଭିନେତା ହିସାବରେ ବଞ୍ଚିବାକୁ ଚାହେଁ ପ୍ରଥମ କଥା ଲୋକଙ୍କ ହୃଦୟରେ, ଦେଖିବା ସେ ପରବର୍ତ୍ତୀ କଥା।
କିନ୍ତୁ ଆଉ ଗୋଟେ କଥା, ଅଭିନେତାରୁ ରାଜନେତା କେମିତି ହେଲେ? ଏବଂ ସିଏ ମୁଁ ମିଛ କହିନଥିଲି ନେତା ପରି ଆସିଛନ୍ତି ବୋଲି, ନେତା ବି ଆପଣ ଜଣେ।
ଓଏ ହୋଏ, ରାଜନେତା ନୁହଁ ମୁଁ। ଆଚ୍ଛା, ଠିକ୍ ଅଛି। ହଁ ଯେ କିଛି ନାହିଁ, ଦଳ ତରଫରୁ ନିମନ୍ତ୍ରଣ ମିଳିଲା ଏବଂ ମୁଁ ଦେଖିଲି ଯେ ଗୋଟେ ଯଦି ସତ କଥା କହିବା ଏ ମଞ୍ଚରେ ଯେ ମୁଁ ତ ସେବା କରୁଛି, ମୋର ହାସ୍ୟରସ ମାଧ୍ୟମରେ ସେବା କରୁଛି, କଳା ମାଧ୍ୟମରେ ସେବା କରୁଛି, କିନ୍ତୁ ଆଜିକା ଡେଟ୍ରେ ଦୁନିଆରେ ଏବଂ ସମଗ୍ର ପୃଥିବୀରେ ଯେ ଗୋଟେ is a better platform to serve the people, that is politics.
ନିହାତି। ଆଜ୍ଞା। ନିହାତି।
ଆପଣ ବର୍ତ୍ତମାନ ମୁଁ ହାସ୍ୟ ଅଭିନେତା, ମୁଁ ଯାଇକରି ଗୋଟେ SDO BDO କହିବି ମୋର ଏ କାମଟା ହେଉନି, ଟିକେ କରିଦିଅ, ଲୋକ ଟିକେ ଉପକୃତ ହେବେ, ନଳକୂଅରୁ ପାଣି ବାହାରୁନି। ବଟ୍ ମୁଁ ରାଜନେତା ହେଇକିରି କହିବି ତ ଅଟୋମେଟିକ୍ କାମଟା ଶୀଘ୍ର ହେବ।
ନିହାତି।
ସତ ନା ମିଛ?
ଲୋକଙ୍କ ସେବା ଯେମିତି ହେଲେ କରିବାକୁ ପଡ଼ିବ।
ହଁ, ତ ତାର ତେଣୁ ମୁଁ ଚାହିଁଲି ଯେ ହଁ, ଗୋଟେ ଉତ୍କୃଷ୍ଟ ମଞ୍ଚ ସେଟା, ଷ୍ଟେଜ୍ ଗୋଟେ ଯେଉଁଟା ତମେ କରିପାରିବ ସେବା ଲୋକଙ୍କର ଅଧିକରୁ ଅଧିକତର।
ମାଧ୍ୟମ ହେଉଛି ସେଇଟା। ତ ଆମେ ମଧ୍ୟ ଚାହିଁବୁ ଏବଂ ଏହା ମଧ୍ୟ ଆଶା କରିବୁ କି ହରି ଭାଇ ଅଭିନେତାରେ ଯେତିକି ଆଗକୁ ଯାଇଛନ୍ତି, ରାଜନେତାରେ ମଧ୍ୟ ସେତିକି ଆଗକୁ ଯାଆନ୍ତୁ ଆଉ ଲୋକଙ୍କ ସେବା କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚନ୍ତୁ। ବହୁତ ବହୁତ ଧନ୍ୟବାଦ ହରିହର ମହାପାତ୍ର, ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ରହି ଏତେ ସୁନ୍ଦର ସୁନ୍ଦର କଥା କହିଲେ।
Thank you, thank you so much.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ କାର୍ଯ୍ୟକ୍ରମର ସମୟ ହୋଇଯାଇଛି। ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡିଶା।